ପୁରା ଧୂଆଁ ଧୂଆଁ। ମୋ ବୁଢ଼ିଆ ବଢ଼ିଆ ରକ। ତୁ କିଏ ଟ୍ରେନିଂ ନେଇଥିଲୁ ଲୋ? ଏରକ ଫିଙ୍ଗି ଦଉଛୁ ବଢ଼ିଆ ରକ ହୋଟେଲର ଷ୍ଟାଇଲର। ମୋ ବୁଢ଼ୀ ମା ମୁଁ ବସିକି ଚୁଲି ମୁଣ୍ଡର ମାଛ ଗୁଡ଼ାକୁ ଭାଜୁଛୁ, ଦି ଜଣ ମିଶିକି ଭାଜୁଛୁ।
ଝିଅ ରାନ୍ଧିଛି ଭଲ।
ମୋ ବୁଢ଼ୀ ମା ଖାଲି ମୁଚୁକୁନ୍ଦିଆ ହସୁଛୁ। କିଏ ବୁଢ଼ିଆ, କିଏ ଟୁଥପେଷ୍ଟର ହସୁଛୁ ଲୋ ଏତେ? ମାଛ ତରକାରୀ ଖାଇଯାଉଛୁ ପାକୁଆ ପାଟିରେ।
ବଢିଆ ଲାଗୁଛି।
ଓହୋ, ପାକୁଆ ପାଟିଟି ଅଟେ ତାହାର, ଭୁଜା ଚୁବାଇ ଥାଏ ସେ ତର ତର। ପାକୁଆ ପାଟିଟି ଅଟେ ତାହାର, ଧଳା ଧଳା ବାଳ ନା ମୋର ନୁହେଁ, ମୁଣ୍ଡରେ ତାର, କହିକି ପାରିବ ନାମ ତାହାର କିଏ? ମୋ ବୁଢ଼ୀ ମା। ଆଉ କିଏ ମାରିଦେବ ବୁଢ଼ୀ ଆଜି ତା ପାଖରେ ଆଜି ମୋ ପାଚଲା ଚୁଟିକି ଅଟେ ମୋର କରିଦେଇଛି, ପଳାଇଲ ବାବା। ତ ଚାଲ, ଆଜିର ବ୍ଲଗ୍ଟା ଏଇଠି ଆରମ୍ଭ କରିବା, ସେ ପୁଣି ମୋ ଅନ୍ଦାଜରେ। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜିଆ ଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲ, ଆଜିର ପାଗଟା ଠିକ୍ଠାକ୍ ପୁରା ଅଛି, ତ ପୁରା ଚାଙ୍ଗା ଅଛି। ଖରା ହାଲକା ହାଲକା, ପୁରା ମେଘୁଆ ହାଲକା ଖରା ଅଛି, ପୁରା ଠିକ୍ଠାକ୍ ଅଛି। ଚାଲ, ମୋତେ ପ୍ରବଳ ଜୋରେ ଭୋକ ଲାଗିଲାଣି, ଆଗେ ଦୁଇଟା ଖାଇଦିଏ, ତାପରେ ଯେ କଥା। ତ ଚାଲ, ଦୁଇଟା ନା ସକାଳୁ ସକାଳୁ ମୁଢ଼ି ଖାଇଦେବା। ଆଉ ମୁଢ଼ିର କିସ ଖାଉଛି ଟିକେ ଦେଖ। ଏବେ ମୁଢ଼ି ଖାଉଛି ମୁଁ। ଆଉ ମୁଢ଼ିର ଆଜି ଅଛି, ସକାଳୁ ବନେଇଥିଲି ମଟର ଆଳୁ ତରକାରୀ। ମଟର ଆଳୁ ତରକାରୀରେ ଭୁଜାରେ ଗୋଳେଇକି ଖାଇବା, ପୁରା ପିଆଜ ପକାଇକି। ତାପରେ ଆହୁରି ଗୋଟେ ବଢ଼ିଆ ଜିନିଷ ଅଛି, ଯେଉଁ ଲୁଣ ଗୋଟେ ମାଛକୁ ପୁରା ଦଳିକି ବଢ଼ିଆ ସୁନ୍ଦର ପାଗ କରିକି ତା ସହିତ ଏ ଯେ ମାଛ ପିଆଜ ଚକଟାଟା ସତରେ ବହୁତ ସୁନ୍ଦର। ବାସ୍, ଖାଇ ପିଇ ସାରିଲା ପରେ ଏଇନା ରୋଷେଇବାସ ଆରମ୍ଭ। ଆଉ ଭାତଟା ସେପଟେ ମୁଁ ବସେଇଛି, ଆଉ ଚାଉଳଟା ଏପଟେ ଧୋଇତେ ଆଣିଛି। ଆଉ ବାପା ଏପଟେ ମାଛ ଆଣିଛନ୍ତି, ମାଛ ତରକାରୀଟା ହେବ। ଚାଲ, ଧୁଆ ଧୁଇ କରିନିଏ, ତାପରେ ଆରମ୍ଭ କରିବା ରୋଷେଇ। ଧନ୍ୟବାଦ ଲଭଲି।
ମାଛ।
ଦେଖ, ଆମର ମାଛ ଅନେଇଛି କେରକ ତତେ। ତୁ ଖାଇବୁ?
ରକ୍ତ ହେଇଛି, ରକ୍ତ।
ରକ୍ତ, ହଁ। ବାସ୍, ଚାଉଳ ଧୋଇ ଦଉଛି। ମାଛଟା ଦେଖ, ବାସ୍, ମାଛଟା ନା ଧୁଆ ଚାଲିଛି। ଦେଖ, ଏଇଟା କି ମାଛ ଟିକେ କମେଣ୍ଟ କର। କି ମାଛ ଏଇଟା? ଏଇଟା ଦେଶୀ ମାଛର କିସ ମାଛଟା ଟିକେ କମେଣ୍ଟ କର। ଚୁଲି ଲିଭି ଗଲାଣି ନା? ଯାଉଛି, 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 ଯାଉଛି। ବାସ୍, ଏନା ଲୁଣ ହଳଦୀ ମିଶେଇ ଦେଇକି ଟିକେ ରଖିଦେମି, ତାପରେ ଭାତଟା ହେଇସାରିଲେ ମାଛ ତରକାରୀଟା କରିବା। ଆଉ ଲୁଣ ପକେଇ ଦିଆଗଲା, ହଳଦୀ ବି ପଡ଼ିଗଲା। ତାପରେ ଆଉ ଟିକେ ସୋରିଷ ତେଲ ପକେଇଦେବା। ଟିକେ ଲେଟ୍ କରାଯିବ ନା, ସ୍ମେଲଟା ଟିକେ, ତେଲଟା, ସୋରିଷ ତେଲଟା ପକେଇଦେଲେ ଟିକେ ଭଲ ଲାଗେ ମାଛଟା। ଆଉ ଏଇସ୍, ବାସ୍, ମାଛଟା ନା ଗୋଳେଇ ନେଇକି ରଖିଦେବି। ସେନା ମୋ ବୁଢ଼ିଆଙ୍କ ପାଇଁ ଚୁଲି ଜାଳ ଦେଉଛୁ ରୋଷେଇ କରିବା ନାଗି। ତାପରେ ଆମର ମାଛ ତରକାରୀଟା ହେବ। ଲଗାଲ ବୁଢ଼ୀମା, ଶୀଘ୍ର ଲଗା। ମେଘୁଆ ମେଘୁଆ ପାଗ କରିଛି ଆଜି ବି, ଖରା ଛାଡ଼ିଲାଣି, ସେମିତି କଲା ହାଲକା ଭଲ ପାଗ କରିଛି, ବଢ଼ିଆ ସୁନ୍ଦର ପାଗ କରିଛି। ବାସ୍, ମୋ ବୁଢ଼ୀମା ଆଜି ମାଛଟା ସନ୍ତୁଳିବ, ତାପରେ ମୁଁ ଝୋଳଟା କରିମି। ତେଲଟା ପକେଇଦେଲା ଲୋ ମୋ ବୁଢ଼ୀମା। ଇଲୋ ବୁଢ଼ୀମା ଲୋ, ଦେ ମାର ଖୁସୁଣି। ବୁଢ଼ୀମା ଲୋ, ମାର ଖୁସୁଣି। ବଢ଼ିଆ ନାଲିଆ କଡ଼କଡ଼ିଆ ହେବ, ଠିକ୍ ଅଛି। ହଁ, ନଉଟେଇ ଦେଇଛି, ନଉଟେଇ ଦେଇଛି। ଛିଟକିବ, ଛିଟକିବ, ଚଡ଼ଚଡ଼ ଡାକିବ ନା।
ପୁରା ଧୂଆଁ ଧୂଆଁ। ମୋ ବୁଢ଼ିଆ ବଢ଼ିଆର କଥା, କିଏ କିଏ ଟ୍ରେନିଂ ନେଇଥିଲୁ ଲୋ? ଏରକ ଫିଙ୍ଗି ଦଉଛୁ ବଢ଼ିଆ ରକ ହୋଟେଲର ଷ୍ଟାଇଲର। କାଇଁ ଲୋ ବୁଢ଼ିଆ, ମତେ କହୁଥିଲୁ ନଗେଇ ପାରୁନୁ, ନିଜେ ତ ନଗେଇ ପାରୁନୁ।
ଏଇଟା ତ।
ମତେ କହିଲା କି ଜରା ମୁଁ ନଗେଇ ଦେଉଛି। ବୁଢ଼ିଆ ନଗେଇ ପାରୁନୁ। ଛାଡ଼ ଛାଡ଼, ନାଗିଛି ନାଗିଛି ନାଗିଛି। ବୁଢ଼ୀମା, ସକାଳେ ମୁହଁ ଧୋଇଥିଲୁ ନା?
ନା, ତମ ଭିତରେ ଅଧୁଆ ମୁହଁ ନି, 8ଟା ବେଳେ ଉଠି।
ହଁ ନା ବେ, କେଦିନ 8ଟା ବେଳେ ଉଠିଥିନି ବେ? କହିଲା 8ଟା ବେଳେ ଉଠି। ବୁଢ଼ୀ ଆଜି ସକାଳେ ପାକଲା ବାଳଟି ଅଟେ ମୋର କରିଦେଇଛି ନା, ସେଇ ନାଗି କହିଲା 8ଟା ବେଳେ ଉଠି। କଣ ଚାଲୁ ନା ବୁଢ଼ୀ କହିଲା, ତୁ ମୋତେ ବେଜିତି କରିଥିଲୁ, ମୁଁ ତୋତେ ବେଜିତି କରିବି। ଏବେ ଆମେ ମୋ ବୁଢ଼ୀ ମା ମୁଁ ବସିକି ଚୁଲି ମୁଣ୍ଡର ମାଛ ଗୁଡ଼ାକୁ ଭାଜୁଛୁ, ଦି ଜଣ ମିଶିକି ଭାଜୁଛୁ ପୁଣି ହେଲା। ସବୁଦିନ ଏକଲା ମୁଁ କରେ, ନହେଲେ ମା କରେ। ଆଜି ବୁଢ଼ୀ ମା ମୁଁ ମିଶିକି ହଉଛି ଭାଜୁଛୁ ମାଛଟା। ଆମ ବୁଢ଼ୀ ମାର ମୁଚକୁନ୍ଦିଆ ଦାନ୍ତଟା ଟିକେ ଦେଖ। ଓହୋ ଓହୋ, ଇଏ ବାବା ଲୋ, ମୋ ବୁଢ଼ୀ ମା ଖାଲି ମୁଚୁକୁନ୍ଦିଆ ହସୁଛୁ। କିଏ କିଏ ବୁଢ଼ିଆ, କିଏ କିଏ ଟୁଥପେଷ୍ଟର ଘଷୁଛୁ ଲୋ? ଏତେ ସୁନ୍ଦର ଦାନ୍ତଟା ହେଇଛି। ହେଁ?
ଦାନ୍ତ ତମର ଘୁରି ଯାଇଛି ଆଉ।
ଦାନ୍ତ ଘୁରି ଯାଇଛି? କିଏ ଘୁରିଲା?
ଘୁରିଗଲା।
କହିଲେ ତ ଟୁଥପେଷ୍ଟର ତୋ ଦାନ୍ତର ଯେତେ ମାନେ ବଢ଼ିଆ ସୁନ୍ଦର ଦେଖାଯିବାର ରହସ୍ୟ କିସ କହୁନି? ଅଙ୍ଗରା କହ। ମୋ ବୁଢ଼ୀମାର ଏତେ ସୁନ୍ଦର ଯେ କ୍ୱାଲିଟି ଦାନ୍ତ, ଚିକଚିକିଆ ଦାନ୍ତ ଦେଖାଯାଉଛି, ତାର ଏକମାତ୍ର ରହସ୍ୟ ହେଲା ଆମ ଦେଶୀ ଚୁଲାର ବାହାରୁଥିବା ଅରିଜିନାଲ କଏଲା, ମାନେ ଯେ ଅଙ୍ଗରା ବାହାରେନି କୋଇଲା। ମାଛ ଭଜା ବି ହେଇଗଲାଣି। ମୋ ବୁଢ଼ୀ ମା ଆଜି ମାଛ ଭାଜୁଛି। ସନ୍ତୁଳି ଦଉଛୁ, ମାନେ ତେଲର କଡ଼ା କରିକି ଭାଜା ସନ୍ତୁଳା ସବୁ କୁହାଯାଇପାରିବ। ବାସ୍, ସନ୍ତୁଳା ବି ହେଇଗଲାଣି ନା। ଦେ ବୁଢ଼ୀ ମା, ଉଠ।
ରହ, ଜାଣିପାରୁନି, ଉଠୁ ଉଠୁ।
ହଁ, ମୁଁ ଜାଣି ଦଉଛୁ। ଉଦା କାଠ ଗୁଡ଼ା ବି ଇଏ ହଉଥିଲା, ଟିକେ ନଗେଇକି ନାଗିଗଲାଣି ନା।
ଲାଗିଗଲାଣି, ଏଇଭଳିଆ ଦଉଛି ଖଣ୍ଡେ ଖଣ୍ଡେ।
ହେଇଲୋ, ମୋ ବାପା ଆସିଗଲେ ଲୋ। କିସ ହେଲା ଲୋ ଭାନୁମତି? କୁନ୍ଦୁରିଆ ମା, କେଠି ଥିଲୁ ଲୋ? ଆଇଲୁ, କେଠି ଥିଲୁ? ଶୋଇଥିଲୁ ନା? ଏଇଲ କୁନ୍ଦୁ, ମୋର କୁନ୍ଦୁର କୁନ୍ଦୁର, ମୋର କୁନ୍ଦରିଆ ସୁନ୍ଦରିଆ ମା ଆଉ ମୋର କୁନ୍ଦରିଆ ସୁନ୍ଦରିଆ ବାପା ଆସିଗଲେ। ଆଉ ମୋ ମାଉସୀ, ହିରୋଇନ ମାଉସୀ ଠିଆ ହେଇଛନ୍ତି। ହିରୋଇନ ମାଉସୀ ମୋର ଠିଆ ହେଇଛନ୍ତି।
ସେଇଟା ଝିଅଟା।
ଏଇ ପାକଲା ବୁଢୀ, ଉଠ ଉଠ, ନହେଲେ ଏଇନା ଦେଖିବୁ ନିଆଁ ଆଣିକି ଜଳେଇ ଦେମି, ତୋ ଚୁଟିର ସବୁ ନିଆଁ ଲଗେଇଦେମି।
ପାଚଲା ବୁଢୀ ତ ନ ଧରିନା ଦିନ।
ଉଠ, ପାଚିଲା ବୁଢୀଟି।
ସେ ପାଚିଲା
ଅଟେ ମୋର। ଶୁଣ, ବା ଝୁରୁଛନ୍ତି ତତେ ମୋର, ଯା ସେଠି ବଇବୁ।
ଓହୋ, ବା ଝୁରୁଛୁ।
ହଁ, ମୋ ବା ଯେତେବେଳେ ଚୌଧାମ ବୁଲେଇ ଆଣିଥିଲା ତତେ ସେତେବେଳେ, ଏଇନା ମୋ ବା ହଉ।
ଆମର କାଟୁନ କାଟୁନ ଅଣ୍ଡା
ତେଲ ପଡ଼ିଗଲା ହେଲା, ଆଳୁ ପିଆଜ ଏକାଥରେ ପକେଇ ଦେଇଛି। ଅନ୍ତଟା ଯେ ଥିଲା ଗୋଟେ ଅନ୍ତ ଚର୍ବି ସବୁ ମିଶା ହେଇଥିଲା, ସେଟାକୁ କରିଦେବା। ଏ ବୁଢ଼ୀ ଭଲକେ ରାନ୍ଧି ପାରୁନଥିଲା, ମୁଁ ସେଇ ନାଇଁ କହୁଛୁ ଉଠୁ ଉଠୁ। ଜାଣି ନାହିଁ, ମୋ ପାଖରୁ ଶିଖିବୁ। ଆଇବୁ ମଝିରେ ମଝିରେ ମୋ ପାଖରୁ ଟିକେ ଟ୍ରେନିଂ ନେବୁ, ଟ୍ରେନିଂ ନେବୁ ହେଲା। ହେ, ମୋ ପାଖରୁ ମଝିରେ ମଝିରେ ଆଉ ମୋ ବାଙ୍କୁ ରାନ୍ଧିକି ଖାଇତେ ଦେବୁ। ହଁ, ଆଣିଥିଲେ ତୋତେ କିସ ପାଇଁ?
ରାନ୍ଧିକି ବୋଉ ଅଛି, ଖାଇ ଖାଇ ଦେବ।
ଆଉ ତା ବୋଉ ଡିଭୋର୍ସ ଦେଇଦବ କହୁଛୁ।
ବାହାଘର ଆଣିଛି।
ତୁ ତାର ଗୋଟେ ମାତ୍ର ୱାଇଫ, ତୁ ରାନ୍ଧିକି ଦବୁ, ତା ବୋଉ ଡିଭୋର୍ସ ଦେଇଦବ କହୁଛୁ।
ମରିବା ଯାଇ କରିକି ଦେବି।
ଏ ତୋ ସାଙ୍ଗରେ କଥା କହିନି କିସ? ମୋର ତ ମାଛ କରାଯାଏ। ତୁ କହିଥିଲୁ କିସ କହିକି ଆଇଥିଲୁ ସାତ ଜନ୍ମ ପାଇଁ ନା କିସ ଫେରା କିସ ନେଇଥିଲୁ? କିସ କହିକି ଆସିଲୁ?
ମୁଁ ସେତେବେଳେ ଜାଣିନଥିଲି।
ଜାଣିନଥିଲୁ?
ମୋର ତ 9 ବର୍ଷ ବାହାଘର ହେଇଥିଲା।
ଏ ଭାଇ ତ ମୋର ଲେଟ୍ କରିଦେଲି ଯେ, ମୋର ଲେଟ୍ କରିଦେଲି ଯେ।
ଆଉ ଲେଟ୍ କରୁଛ ତମର, କହିବି ଠିକ କରିଦେବି।
ହେଇ, ମୋ ବୁଢିଆ ମୋ ଲେଟ୍ କରିଦେଇ ସାରିଲାଣି।
ଠିକ କରିଦେବି।
ନେ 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 ନେ, ମାଗିଲି ପରା, ଦେ ନେ।
ସେଇ ମାଛ ବିହନ ସେ ଆଳୁ।
ସେଇ ଦେଇ ଦଉନୁ ମାଛ ବିହନ ଗୁଡା।
ଆଳୁ ଦବୁ, ଦେଖିବୁ ଧାଇଁକି ପଳେଇବ ସବୁ ଛିଟିକି।
କିଏ ଗା?
ତେଲ ଗୁଡା।
ଏଇ ପାଣି ଗା ନା?
ସେ ପାଣି ସହ ଦେଇଦେ।
ସେଟା ଯିବନି, ସେ ଜାଣନ୍ତି ମଞ୍ଜି।
ନା, ମଞ୍ଜି ନୁହେଁ, ମଞ୍ଜି।
ମଞ୍ଜି ପୁରା ଧାଇଁକି ପଳାଏ।
ତାରି ସାଥିରେ ସିଝିଯିବ ଛୁଆ, ଦେଇଦେ।
ଯିବନି।
ମା, ଲୁଣଟା ପକା ନା। ନା, ପକେଇ ନାହିଁ ମୁଁ।
ଲୁଣ ସେଇ ପାଣିରେ ଥିବ, ଖାଲି ଟିକେ ଖଣ୍ଡେ ପକେଇବୁ।
ହଁ, ମାଛ ଗୋଳେଇଥିଲା ଲୁଣ ଚିନି ସେଟା।
ଲୁଣ ଦେ, ଢାଳି ଦେ ଲୁଣ।
ଗୁରୁନାଥ ସାରିବନି, ଏଇଠି ଜାଳ ଟାଣି ଆଣି ଏଇ ଆଣିକି ଜାଳିବା କାଠ କୁଢାରି ଭାଙ୍ଗି ଯାଇଛି ଆମର ଗୋଡ଼ ଖୋଲିବା ଗୋଡ଼ ସବୁ ପଡ଼ିଛି।
ହଳଦୀ ହେଇଯିବ ଟିକେ ଖଣ୍ଡେ।
ଓହୋ, ହଁ।
ହଁ ନା?
ଅଦା ପକେଇଦେ, ପକେଇଦେ।
ତା ସାଙ୍ଗେ ସିଝିଯିବ ସେ।
ହୁଁ, ଆଉ ତୋଡ଼ାରେ ଖାଲି ତେଲ ବାହାରିଲା। ଚର୍ବି ଗୁଡ଼ା ଥିଲା ନା ସେନ, ସେଥିପାଇଁ। ବାସ୍, ଏନା ଆମର ହେଇଯାଇଛି। ଏଠି ଆଉ ମସଲାଟା ହେଲା ନା, ଅଦା ରସୁଣ ପିଆଜ ପେଷ୍ଟ ପଡ଼ିଗଲା। ଜାଳ ଜାଳ ବୁଢ଼ୀମା, ଜାଳ ଜାଳ। ତାପରେ ଆମର ଏଠି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଆମର ଚିକେନ୍ ମସଲା ସବୁ ପକେଇଦିଏ ଏକା ସାଙ୍ଗରେ। ଇଏ ଲୋ ଉଠିଲି କି ଗଲାଣି। ଗରମ ମସଲା ବି ସେନ ଅଛି, ଲଙ୍କା ଗୁଣ୍ଡ ବି। ଆଳୁ ଏବେ ପଡ଼ିଗଲା ଆଉ ହଳଦୀ ବି ପକେଇତେ ଭୁଲି ଯାଇଥିନି, ହଳଦୀଟା ବି ପକେଇ ଦେଇଛି। ଦେ ମା, ଢାଙ୍କୁଣୀଟା ମାରିଦେ।
ଅଳ୍ପ ଅଳ୍ପ କରିକି ଯା।
ବାସ୍, ଆଳୁଟା ଆମର ପୁରା ନା ସିଝି ବି ଯାଇଛି ଆଉ ମସଲା ସାଙ୍ଗରେ ପୁରା କଷି ବି ଯାଇଛି। ପୁରା ଜବରଦସ୍ତ ବାଲା ଲୁକ୍ ଦେଖାଯାଉଛି। ଦେଖ ଦେଖ, ଆଳୁଟା ବି ସିଝି ଯାଇଛି ପୁରା। ରୋହି ମାଛ ଗୁଡ଼ା ପଡ଼ିଯିବ ସବୁ। ରୋହି ମାଛ ସବୁ ପଡ଼ିଗଲା ନା ଆମର। ବାସ୍, ଏଇନା ଆମର ମାଛ ତରକାରୀ ପୁରା ହେଇଯାଇଛି। ଚାଲ ଏକାଥରେ କରେଇ ମିଶା ନେଇକି ପଳେଇବା ଆମର ରୋଷେଇ ଘରକୁ। ଆଲୋ ମାଲୋ ଆଲୋ ମୋ ଗେଲେ ଆଇଲୋ। ଦେଖ ଦେଖ ସାଇ, ଦେଖ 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 ଦେଖ। ଲଭଲି ବେବିକି ଜ୍ୱର ହେଇଛି, ତାକୁ କାଖେଇକି ନିଆଯାଉଛି। ଦେଖ, ସିନା ମାଛ ଝୋଳ ଦେଇକି ଭାତ ଖାଇବ। ଦେଖ, ବସ୍ ବସ ପଡ଼, ବସ ପଡ଼। ତୁ କୁଆଡ଼େ ବଇବୁ? କେଠି? ସେଠି ସେଠି ସମୁଦୁଣି ବଇବେ ଆମର। କାଇଁ କୁକୁଡ଼ା ହେଇ। ବାସ୍, ଏନା ସମସ୍ତେ ବସିକି ଭାତ ଖିଆଖୁଇ ଆରମ୍ଭ। ରୋହି ମାଛ ଝୋଳକୁ ଏଟା ପଣସ ମଞ୍ଜି ଆଳୁ ଭଜା ହେଇଛି, ଏଟା ଛତୁ ଭଜା ଅଛି, ଆଉ ଏଠି ଅନ୍ତ କାଜ ଭଜା ହେଇଥିଲା। ଏଠି ମାଛ ଭଜା ବି ଗୋଟେ ଅଛି। ଆଉ ଏଠି ତ ରୋହି ମାଛ ଅଛି ଆମର। ଆଉ ରୋହି ମାଛ ବାସ୍। ଏପଟେ ବାଢ଼ା ବୁଢ଼ି ଚାଲିଛି। ମାଉସୀ ବି ଖାଉଛନ୍ତି, ମାଉସୀ ଆଜି ପଳେଇବେ। ବାସ୍, ଲଭଲି ଖା, ଲଭଲି। ଲଭଲି ଜଲ ଆମର ଜଲ ହେଇଛି। ଛାଡ଼, ଭାତର ଆଳୁ ଗୋଳା ହବ ଲଭଲି ପାଇଁ ଏଟା।
ଖରାପ ଭଲ
ନାଇଁ, ମୋ ହାତରୁ ଖାଇଦେ ଆଜି ଆଉ।
ଯେତେ କର ତୁମେ ନିହାତି ଗୁଡ଼ି ବାହାରିବ ମଲା।
ହଉ, ମାଛଟା ଖାଇ କହ କେମିତି ହେଇଛି। ମୁଁ ରାନ୍ଧିଛି, ବୁଢ଼ୀ ମା ଭାଜିଛି, ମୁଁ ରାନ୍ଧିଛି। କେମିତି ହେଇଛି?
ନା, ସବୁ।
ହଉ ନେ, ସାଇ ସାଇ ଖାଇକି ନା କହିବ।
ଜାଣିପାରିବନି ଇଏ ଚାଉଳ।
ନେ, ମାଛ ଖାଇ କହ କେମିତି ର କଣ୍ଟା କଣ୍ଟା।
କରୁନି।
ନାଇଁ ନାଇଁ।
ମାନେ ବଢିଆ ଲାଗୁଛି, ପଖାଳ।
କହ କେମିତି ହେଇଛି।
ତୁମର କୁହ ଭଲ ଲାଗୁନି ବି।
କେମିତି?
ଭଲ ଲାଗୁନି।
ବଢ଼ିଆ। ହଉ, ଖାଇକି ନା କହୁଛି କେମିତି ହେଇଛି।
ହଁ, ହ୍ୟାଲୋ।
ହୁଁ।
କିଏ ଗଲ କି ତମେ?
ରୋହି ମାଛ।
ଆଁ?
ଅନ୍ତଟା ଖାଇବା।
ଶୁଭୁନି।
ପୁରା ଟେଷ୍ଟି। ସାଇ କହିଲା ଭଳିଆ।
କେନେ?
Tasty tasty tasty. ସାଇକେଲ କହିଲା ଟେଷ୍ଟି ଟେଷ୍ଟି।
ନେଇଥିଲ ବସ ନେଇଯାଇଥିଲ।
ଦେଖିଆ ଗୁରୁଜନ ମତେ କହିଲନି ତ କାହିଁ ଚାଲିଗଲ।
ମାଉସୀ, ମାଛ ଝୋଳ କେମିତି ହେଇଛି?
ମାଧୁଅ ଖାଇନାହିଁ ଲୋ।
ଖାଇନ?
ହଉ, ଆସ।
କେମିତି ହେଇଛି କୁହ ଖାଇକି।
ବଢ଼ିଆ ଟେଷ୍ଟି।
ସମସ୍କାର ଆଜି ଏରକ ରୋ ରୋ ମୁଁ ଖାଇଦିଏ। ସମସ୍କାର ଆଜି ଏଇ ଷ୍ଟାଇଲର, ସାଇ ଷ୍ଟାଇଲର, ଟେଷ୍ଟି ଟେଷ୍ଟି।
ସାଇ କହିଲା ନା?
ସେ ଏଥର ଶିଖି ଯାଇଛି, ଏଥର ମାନେ ଯାହା ଖାଇଲେ ଟେଷ୍ଟି ଟେଷ୍ଟି।
ସାଇ କେତେ ହେଇଛି ଆଉଥରେ କହିଦେ ଦେଖି। ସାଇ କେରେ କହ ନା ଦେଖି କେତେ ହେଇଛି ଭଲ ହେଇଥିବ।
ଏପଟେ ଅନେଇକି, ଏପଟେ ଏପଟେ, ଏରକ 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 ଏରକ। ଯାହା ହଉ, ସାଇ ଫାଇନାଲି ଏଥର ପ୍ୟାଣ୍ଟ ପିନ୍ଧିକି ଆସିଛୁ କୁକୁଡ଼ା ଡରରେ ଆମର, ହଁ ନା? ହଉ ଚାଲ, ରୋହି ମାଛ ଝୋଳ। ଆଉ ସେପଟେ ବର୍ଷା ବି ଆସିଗଲାଣି, ଆମର ବର୍ଷା ରାଣୀ ଆସିଗଲେଣି। ଚାଲ ରୋହି ମାଛ ଝୋଳ ଟାଣିବା ଆଉ ମାଉସୀ ଆଜି ପଳେଇବେ। ବୁଢ଼ୀମା ଲୋ, ଏ ବୁଢ଼ୀମା, ମାଛ ତରକାରୀ ଖାଇଯାଉଛୁ ପାକୁଆ ପାଟିରେ?
ହଁ। ବଢିଆ ବଢିଆ ଲାଗୁଛି।
ଓହୋ, ହଁ।
ବଢିଆ ଟେଷ୍ଟ ଲାଗୁଛି ରୋହି ମାଛଟା।
ହୁଁ। ରାନ୍ଧିଛି କିଏ ମାନତେ ପଡ଼ିବ ନା।
ମାଛଟା ମିଠା ଅଛି।
ଝିଲି ଆଉ।
ହୁଁ, ଧୀରେ ହାମ୍ପୁର, ଧୀରେ ହାମ୍ପୁର, ତଣ୍ଟରେ ନାଗିଯିବ, ପୁଣି ମୋ ବା ହଇରାଣ ହେବେ।
ହଉ, ବା ହଇରାଣ ହଉଛି।
ବାବାରେ, ମେଘ ହେଲାଣି, କେତେ ସାଉଣ୍ଡ ହଉଛି। ଲାଇନ୍ ବି ପଳେଇଲା।
ଆସୁ କାଇଁ।
ମା, ତୁ ତ କାହିଁ କହିଲୁନି କେମିତି ହେଇଛି?
ଝିଅ ରାନ୍ଧିଛି ଆଉ ଭଲ ହବନି?
ଟେକିକି କହୁଛୁ ନା ସତରେ ଭଲ ହେଇଛି?
ଝିଅ ରାନ୍ଧିକି ଦେଇଛି ଖାଇତେ ଆଉ ଭଲ ଲାଗିବନି ନା ସବୁ।
ଲଭଲି ଆଜି କିଛି ବାହାରୁ ନାହିଁ। ଲଭଲି, ତୁ ଆଜି କହିନୁ ହେଁ?
ଜର।
ଜ୍ୱରର ଲଭଲି ଆଜି ଛୁଟି ନେଇଛି, ହଁ ନା? ହେଁ, ବାସ୍ ଖାଇସାରିଲା ପରେ ଏବେ ଆସିକି 3ଟା 4ଟା ପାଖାପାଖି ହେଲାଣି ଆଉ ମୋର ଏବେ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ଚାଲିଲି ମୁଁ ଏବେ ଟ୍ୟୁସନ୍। ଆଉ ଏପଟେ ମାଉସୀ ବି ବାହାରି ସାରିଲାଣି ଆମର ଘରକୁ ଯିବେ ବୋଲି। ମାଉସୀ ବି ବାହାରି ସାରିଲାଣି। ଆଉ ପଳେଇ ଆସିବ ମାଉସୀ।
ହଁ, ଆସିବି ଆଉ।
ସୁନ୍ଦରୀ ମାଉସୀ।
ହଁ, ମୋର ସୁନ୍ଦରୀ ମାଉସୀ, ହିରୋଇନ୍ ମାଉସୀ। ଧର ମୋବାଇଲ, ମୋବାଇଲ ଧର, ଜୁହାର ହେଇଯାଏ। ଚାଲି ଆସିବ ଥରେ।
ହଁ, ଆସିବୁ, ତୁ ଯିବୁ, ତୁ ଗଲେ
ଏ ତ ସିଧା ହେଇଛି, ଆସିକି ଚାଲିଯିବ।
ଆଉ
ନ ରହିଲେ ବି କିଛି।
କିସ ଗୋଟେ ମାଗିଥିଲି
ଆଇବୁ ଯେଉଁଦିନ ସେଦିନ 4 ଦିନ ଚାଲିଯିବ, ନହେଲେ ସେଇଦିନ।
କିସ ଗୋଟେ ଦଉଥିଲୁ ମତେ?
କିସ ଦଉଥିଲି? ମୁନ ଦଉଥିଲି।
ହୁନ, ମୋ ମା ହୁନ ଦଉଛି, ଦେଖ, ହୁନ ଦେଇଛି ମୋ ମା ମତେ ହୁନ।
ଧରେଇ ଦବୁ ତ ମତେ।
ହଉ ଚାଲ, ମୁଁ ଯାଇ ଟ୍ୟୁସନ୍ ସାରିକି ଆସେ, ତାପରେ କଥା ହଉଛି।
ଧରିଲାନି ତ।
ଟ୍ୟୁସନ୍ ଆସି ସାରିକି ମୁଁ ଗୋଟେ ଫୁଲ ଗଛ ଆଣିଥିଲି ଏଇଟା। ଚାଲ ଏ ଫୁଲ ଗଛଟା ଲଗେଇବା, ସୂର୍ଯ୍ୟ ହଲିଆ ଫୁଲ ଗଛ। ଚାଲ। ହଁ, ଟାଇମ୍ ହେଇଗଲାଣି, ପହଞ୍ଚିବେନି ନା? ମାଉସୀ ଆମ ନାଇଁ ଘରେ ପହଞ୍ଚିଲେଣି ଯାଇକି। ମୋର ଫୁଲ ଗଛଟା ଲଗେଇ ସାରିନି, ଚାଲ ଯିବା ଟିକେ ହାତ ମାତ ଗୋଡ଼ ଧୋଇବା, ସନ୍ଧ୍ୟା ବାଜିଲାଣି। ଚାଲ, ଏପଟେ ଗଛ ମୁଁ ଲଗେଇ ସାରିଛି ଆଉ ଟିକେ ହାତ ହେକା ଧୋଇଦିଏ, ତାପରେ ଆମ ଛାତ ଆଡ଼େ ଯିବା, ଟିକେ ଛାତ ଆଡ଼େ ଦେଖିବା। ଏଇ ଟ୍ୟୁସନ୍ରେ ବସିଥିଲି ମୁଁ, ପ୍ରବଳ ଜୋରିଆ ବର୍ଷା ପକେଇକି ଗଲା। ଆଉ ବର୍ଷାର ହେଉଛି ଛାତର ଲୋକେସନ୍ଟା ଚାଲ ଟିକେ ଦେଖିକି ବୁଲିକି ଆସିବା ନେଚରରେ ପୁରା ସନ୍ଧ୍ୟାବେଳେ। ଚାଲ ଯିବା। ସାଇ ମୁଁ ଛାତ ଉପରେ ଟିକେ ବୁଲାବୁଲି କରୁଛୁ। ଆଉ ଏନା ହେଉଛି ଚଢ଼େଇ ଗୁଡ଼ା ମାନେ ଖାଲି କିଚିରି ମିଚିରି କରିକି ନାଇଁ ଯିଏ ଯାହାର ବସାକୁ ଫେରିଲେଣି ଆଉ ସନ୍ଧ୍ୟା ହେଇ ହେଇ ଆସିଲାଣି। ତ ଚାଲ, ଆଜିର ବ୍ଲଗ୍ଟାକୁ, ଆଜିର ଦିନର ଅନ୍ତ ନାହିଁ ଘଟିଲାଣି, ମାନେ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ତ ଦେଖା ହେବ ମିଜିଲିର ଗୋଟେ ଫ୍ରେଶ୍ ବ୍ଲଗ୍ରେ କାଲି ସକାଳୁ ପୁଣି। ତ ସମସ୍ତେ ଭଲରେ ରୁହ, ଖୁସିରେ ରୁହ ଆଉ ପୁରା ମୋ ଷ୍ଟାଇଲରେ ହେଲ୍ଦି ରୁହ। ତ ଚାଲ ଏକା ସାଙ୍ଗରେ ସମସ୍ତେ କହିବା। ସାଇ I, Sai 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 I, Sai ଶୁଣ ଆୟ, ଏକା ସାଙ୍ଗରେ ସମସ୍ତେ କହିବା। କିସ କହିବା? କିସ କହିବା କନା? ନା, ଲାଇକ୍ ନୁହେଁ। ସାଇ ବି ଜାଣିଗଲାଣି, ରୁହ ପକେଇଦେବୁ ମୋତେ। ଆମ ସାଇ ବି ଜାଣିଗଲାଣି ଲାଇକ୍। ତ ଏକା ସାଙ୍ଗରେ ସମସ୍ତେ କହିବା ଜୟ ଜଗନ୍ନାଥ। କହ ଜୟ ଜଗନ୍ନାଥ। ଟାଟା ଟାଟା।
ଟାଟା।